ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଯୁଦ୍ଧ ବିମାନକୁ ଅଚଳ କରିଦେଲା ଆମେରିକା। 73ଟି ବିମାନ ଏବଂ 150ଟି ଯୁଦ୍ଧଯାନକୁ ଆମେରିକା ସବୁଦିନ ପାଇଁ ଅକାମୀ କରିଦେଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ସେନା ଆଫଗାନ ଛାଡ଼ିବା ପୂର୍ବରୁ କାବୁଲ ବିମାନ ବନ୍ଦରରେ ଥିବା ୟୁଏସ୍ ରକେଟ୍ ଡିଫେନ୍ସ ମିସାଇଲଗୁଡ଼ିକୁ ଅଚଳ କରିଦେଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ବିମାନ ବନ୍ଦରରେ ଥିବା 73ଟି ଏୟାରକ୍ରାଫ୍ଟକୁ ମଧ୍ୟ ଅଚଳ କରିଦିଆଯାଇଛି, ଯାହା ଆଉ କେବେ ବି ଉଡ଼ିପାରିବ ନାହିଁ ବୋଲି ଆମେରିକା କହିଛି। ଏହା ସହିତ 150ଟି ଯୁଦ୍ଧଯାନକୁ ମଧ୍ୟ ଆମେରିକା ଅଚଳ କରିଦେଇଛି। ଆଫଗାନିସ୍ତାନରେ କାବୁଲର କବ୍ଜା ପରେ ତାଲିବାନୀ ଆତଙ୍କୀଙ୍କ ହାତରେ 6.5 ଲକ୍ଷ କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଲାଗିଛି। 20 ବର୍ଷ ଧରି ତାଲିବାନ ସହ ଲଢ଼ିବା ପାଇଁ ଆଫଗାନ ସେନାକୁ ଶକ୍ତିଶାଳୀ କରିବା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସିଥିଲା ଆମେରିକା। ଆଫଗାନିସ୍ତାନରୁ ସୈନ୍ୟ ଅପସାରଣ ପରେ ଏସବୁ ଅସ୍ତ୍ର ଏବେ ତାଲିବାନୀ କବ୍ଜାରେ। ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 6.5 ଲକ୍ଷ କୋଟି। ଯୁଦ୍ଧରେ ବ୍ୟବହାର ହେଉଥିବା 75,000ରୁ ଅଧିକ ଗାଡ଼ି, 200ରୁ ଅଧିକ ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ବ୍ଲାକ୍ ହକ୍ ହେଲିକପ୍ଟର ଏବେ ତାଲିବାନ ହାତରେ। ଏହା ସହିତ 6 ଲକ୍ଷରୁ ଅଧିକ ଛୋଟ ଏବଂ ହାଲୁକା ଅସ୍ତ୍ରଶସ୍ତ୍ର ମଧ୍ୟ ଆତଙ୍କୀଙ୍କ ହାତରେ ରହିଛି। ଏବେ ଏଥିରୁ 150ଟି ଯୁଦ୍ଧଯାନ ଏବଂ 73ଟି ବିମାନକୁ ସବୁଦିନ ପାଇଁ ଆମେରିକା ଅକାମୀ କରିଦେଇଛି, ଯାହା ଆଉ କେବେ ବ୍ୟବହାରରେ ଲାଗିବ ନାହିଁ। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।